ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରସୁଡ଼ା ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ବର୍ତ୍ତମାନ ଉଠିଲି, ଉଠିକି ମାନେ ଉଠିଲି କ'ଣ, ମୋତେ ଜବରଦସ୍ତି ଉଠେଇଦେଲି। କେଉଁଦିନ ଟିକେ ଶାନ୍ତିରେ ମଣିଷ ଶୋଇପାରୁନି। ମୋ ଝିଅ ହେଲା ଦିନରୁ ସବୁଦିନ ଉଠେଇ ଦେଉଛି। ବାକି ସକାଳୁ ଦେଖ, ତା ମା ତାର ଗାଧେଇ ପାଧେଇ, ମ୍ୟାଡ଼ାମ୍ ପୁରା ରେଡ଼ି, ଗାଧେଇ ପାଧେଇ ଶାଢ଼ୀ ଫାଢ଼ୀ ନାଇ ପୁରା ରେଡ଼ି। ଆଉ ଗୋଟେ ପିଲାକୁ ଦେଖ, ସକାଳୁ ମୁହଁ ଧୁଆ ହେଇନି, କିଛି କରାହେଇନି, ପ୍ୟାଣ୍ଟ ସାର୍ଟ ନାଇଁ, ଡ୍ରେସ୍ ନାଇଁ, ମ୍ୟାଡ଼ାମ୍ କୀର୍ତ୍ତନ କରିବାକୁ ବାହାରିଲେଣି। କୁଆଡ଼େ ଯିବେ ଆଜ୍ଞା? ଇସ୍କନ ଯିବେ? ଟିକେ କୀର୍ତ୍ତନ କରିଦେଲ। ହଁ, ବଜେଇ ଦିଅ ଭଲସେ, ଭଲସେ, ଭଲସେ। ସେଟାକୁ ବାଗେଇକି ଦ। ହଁ, ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ। ହଁ, ବଜେଇ ଦେ। ସକାଳୁ କୀର୍ତ୍ତନ କରିବାକୁ ବାହାରିଲେଣି। ତମେ ଖାଇଛ? ଖାଇଛ? ଖାଇନା ନା? ସତ କହୁଛ? ହଁ, ସତ କହୁଛି। ଦେଖ ନା, କୀର୍ତ୍ତନ ଏଠି କରିବା କଥା, ତାକୁ ତଳେ ବାଡ଼େଇବ, ତଳେ ବାଡ଼େଇକି ସାଉଣ୍ଡ ବାହାର କରିବ ନା। ଗୋଟେ ପାପା ଦେ, ପାପା, ଗୋଟେ ପାପା ଦେ। ଗୋଟେ ପାପା, ପାପା। ଆହା। ତୁ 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 ଆହା। ସେ ଟିକେ ପାପା, ତା ମନ ଥିଲେ ପାପା ଦବ, ମନ ନଥିଲେ ତା ମୁଡ୍। ତ ଯିଏ ବାଡ଼େଇ ଛାଟି ହେଇ ମରିଗଲେ ବି ତମ କଥା ଶୁଣିବନି। ବାକି ଭିଡ଼ିଓଟି ଆଜି ଆରମ୍ଭ କରୁଛି, ନିହାତି ଭାବରେ ଆଶା ଆପଣଙ୍କୁ ଭଲ ଲାଗିବ ବୋଲି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, କାହିଁକିନା ଆମର 30,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ଆଉ ଅଳ୍ପ କିଛି ବାକି ଅଛି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଭଲ ପାଇବା ଦେଉନାହାନ୍ତି ବୋଲି ଭିଡ଼ିଓ ବି ଆଉ ଦେଖିବାକୁ ଇଚ୍ଛା, ମାନେ କରିବାକୁ ବି ଇଚ୍ଛା ହେଉନି। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଚାଲ ସାଙ୍ଗମାନେ, ଏବେ ପିଲା ରୋଷେଇ ଘରକୁ ଆଇଲି। ଭାତ ବଢ଼ା ହେଲା, ଅଣ୍ଡା ଆମଲେଟ୍ ହେଇକି ରେଡ଼ି। ରଶ୍ମି ଏଭଳିଆ ଶୁଣିଲେ ଖାଲି ଚିଡ଼ିବ, ତତେ ଚିଡ଼ା ମାରୁଛି ଏଭଳିଆ। ଆଁ? ଅଣ୍ଡା ଆମଲେଟ୍ ହେଇକି ରେଡ଼ି। ଯେହେତୁ ଆଜି ରବିବାର, ରବିବାର ତ କେହି ଆଇଁଷ ଆମ ଘରେ ପଶେ ନା, କେବଳ ବାପା, ମୁଁ, ରଶ୍ମି ଖାଇବୁ, ଆଉ ସବୁ ଉପାସ। ଅଣ୍ଡା ଖାଇଦେବା ବକଟେ। ଅଣ୍ଡା ଖାଇଲି। ପିଲାମାନେ, ଅଣ୍ଡା ସ୍ୱାଦ ଲାଗୁଛି। ଏଇଟା ଚାଲ ଯିବା ଖାଇବା। ବର୍ତ୍ତମାନ ଆସିକି
ଶୋଇଦେବୁ, ତମେ ଖାଇଦିଅ।
କ'ଣ ଶୋଇଦେବୁ? ଭାତଟା ବଢ଼ା ହେଲାଣି, ଶୋଇଦେବୁ। ସେ ଝିଅ ଧରିବନି ତାକୁ, ତୁ ବସୁନୁ।
ସେ ଯୋଉ ଏବେ ଇଏ କରିବ।
ବର୍ତ୍ତମାନ ଆସିକି ଆମର ଖାଇବା ପହଞ୍ଚିଲା, ଭାତ ଆସିଯାଇଛି। ଦେଖାଉଛି ଆଜି ଆଇଟମ୍ ପ୍ରବଳ, ରବିବାର ଆଜି ପ୍ରବଳ ଆଇଟମ୍ ଆଜି। ଦେଖ, ଆମର ପୁରା ସ୍ପେଶାଲ ଭାତ ରହିଲା, ତା ସାଙ୍ଗରେ ଗୋଟେ ପୁରା ଅଣ୍ଡା ମସଲା ହେଇଛି। ଦେଖିଲ, ପୁରା କଞ୍ଚା ଲଙ୍କା।
ଅଣ୍ଡା ଚୁଡ଼ଚୁଡ଼ା।
ପୁରା ମାନେ କଞ୍ଚା ଲଙ୍କା ପୁରା ଭରପୁର କଞ୍ଚା ଲଙ୍କା, ରସୁଣ ଫସୁଣ ପଡ଼ି ଗୋଟେ ଅଣ୍ଡା ଚୁରମାର। ତାପରେ ଏଠି ସାଧାରେ ହେଇଛି ଆମର, ଯେହେତୁ ବୋଲବମ୍ ପାଇଁ ସାଧା ପୁରା ହେଇଥିଲା ମିଲ୍ ମେକର, ତା ସାଙ୍ଗରେ ଡାଲି। ଏଠି ଅଣ୍ଡା ସ୍ପେଶାଲ ଅଣ୍ଡା ବରା ରଶ୍ମି ଏବେ କଲେ। ତାପରେ ଏଠି ପୋଇ ତରକାରୀ, ଏଇଟା ଦେଶୀ ଆଇଟମ୍।
ଖଡ଼ା।
ଖଡ଼ା, ସରି, ଖଡ଼ା ତରକାରୀ। ଏଇଟା ତ ଜବରଦସ୍ତ ଆଇଟମଟା। ତା ସାଙ୍ଗରେ ସ୍ପେଶାଲ ଆମ୍ବ ଆଉ ଆଳୁ ଭର୍ତ୍ତା। ଏଇଟା ମୋର ଫେଭରେଟ୍ କୁନ୍ଦୁରି ଭଜା।
ଫେଭରେଟ୍? ଛି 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 ଛି।
କୁନ୍ଦୁରି ଭଜା ସେ ଖାଏ ନା।
ଛି।
ବର୍ତ୍ତମାନ ଆମେ ଟିକେ ହାଲକା ବାଇଟ୍ଟେ ନେଇଯିବା। ଡାଲି ଗୋଳେଇଲି, ଭାତରେ ଗୋଳେଇଲି, ଭାତକୁ ପାଟିରେ ପୁରେଇଲି। ଏ ଅଣ୍ଡା ସାଙ୍ଗରେ ହାଲକା ଟିକେ ମସଲା ନେଇଯିବା। ଜବରଦସ୍ତ। ତା ସାଙ୍ଗରେ ଅଣ୍ଡା ବରା, ତା ସାଙ୍ଗରେ ଟିକେ ଆଳୁ ଟମାଟୋ ଭର୍ତ୍ତା, ତା ସାଙ୍ଗରେ କୁନ୍ଦୁରି ଭଜା, ତା ସାଙ୍ଗରେ ମିଲ୍ ମେକର। ତତେ କୋଳିଆ ଲାଗୁଛି?
ତ ଖାଲି ନା।
ସାଙ୍ଗମାନେ, ସ୍ୱାଦ ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ଦେବ। ତା ଭିଡ଼ିଓ ଭାଇ ସାଙ୍ଘାତିକ। ଏ ଅଣ୍ଡାଟା କିନ୍ତୁ ଜବରଦସ୍ତ ହେଇଛି। ବୋଲୁ ଖା, ଦେଖିବୁ ବଢ଼ିଆ ଲାଗୁଛି ଅଣ୍ଡାଟା। ପୁରା ମସଲାଟା କଞ୍ଚା ଲଙ୍କା ଫଞ୍ଚା ଲଙ୍କା ପଡ଼ି ପୁରା ଜବର। ଖାଇଦେବା, ଖାଇ କଥା ହେବା। ବର୍ତ୍ତମାନ ସନ୍ଧ୍ୟାବେଳେ ଫାଙ୍କାରେ ବସୁଛୁ। ବର୍ଷା ପାଗ ଆଜି, ବେପାର ପତ୍ର ସବୁ ବନ୍ଦ, କାମ ବନ୍ଦ ସବୁ। ତ ଏବେ ବର୍ଷା ପାଗ ଆଇଲା ମାନେ ସବୁ ବନ୍ଦ। ଏ ଫାଙ୍କାରେ ବସିଥିଲୁ, ମୁଁ କହିଲି କ'ଣ କରିବା ବୋଲି ଭାବିଲୁ। ମୁଁ କହିଲି ଅଣ୍ଡା ମ୍ୟାଗି ବହୁତ ଦିନ ହେଲା ହେଇନି, ସାଧା ମ୍ୟାଗି ତ ଖିଆ ହେଉଛି, ଅଣ୍ଡା ମ୍ୟାଗି କରିବି।
ଅଣ୍ଡା ମ୍ୟାଗି ପାଇଁ ତ ପୁରା ମସଲା ପୁରା କଷା ହେଇକି ପୁରା ଭୟଙ୍କର କଷା ହେଇଯାଇଛି। ତାପରେ ଏପଟେ ମ୍ୟାଗି ବି ଗରମ ପାଣିରେ ପଡ଼ିଯାଇଛି। ଏପଟେ ଅଣ୍ଡା ରେଡ଼ି। ଅଣ୍ଡା ପକା ବୁଝ। ଛିଙ୍କ, ଭୟଙ୍କର ଛିଙ୍କ। ପକା, ସେଇଠି ବାଡ଼େଇବୁ, ସେଇଠି ପକେଇବୁ। ବାସ୍।
ଏମିତି ଗୋଟେ କରିନଥିଲି ଗୋଟେ ଯୋଉ ଇଏ ଆଇଟମ୍।
ଅଣ୍ଡା ପୁରା ପଡ଼ିଲା। ସେପଟେ ମ୍ୟାଗି ବି କରିକି ରେଡ଼ି। ସିଏ କିନ୍ତୁ ରଶ୍ମି ଆଉ ଗୋଟେ ଷ୍ଟାଇଲରେ କହୁଥିଲା, କିନ୍ତୁ ମୁଁ ତାକୁ କହିଲି ଏ ଷ୍ଟାଇଲରେ କରିବା ପାଇଁ। ସେ କହୁଥିଲା ଏକାଥରେ ମ୍ୟାଗି ଫ୍ୟାଗି ପକେଇ ଲାଷ୍ଟକୁ ଅଣ୍ଡା ପକେଇ ଗୋଳେଇ ଦେବା। ମୁଁ କହିଲି, ନା, ଏମିତି କଲେ ବଢ଼ିଆ ହେବ। ମୁଁ କହିଲି ସେମିତି ଆଇଁଷିଣିଆ ଗନ୍ଧେଇଥାନ୍ତା। ଅଣ୍ଡା ପୁରା ଚାରିଟା ପଇଲା। ଗୋଟେ ହେଭି ମ୍ୟାଗି ଆଜି ହେବ ଲୋଡ଼ ଆଉ ସନ୍ଧ୍ୟାବେଳେ। ବାସ୍ ବାସ୍, ଛାଡ଼ିଦିଅ। ପୁରା ହେଇଗଲା ମସଲା। ଏବେ ଭୋଜ କରି ହେବ। ଭୋଜ କରି ହେଇକି ଅଣ୍ଡାଟା ପଡ଼ିବ ତା ଦେହରେ, ମ୍ୟାଗି ଡାଇରେକ୍ଟ ପଡ଼ିବ। ବର୍ତ୍ତମାନ ଆମର ଅଣ୍ଡା ଭୁଜିଆ ରେଡ଼ି, ମ୍ୟାଗି ବି ରେଡ଼ି। ତା ଦେହରେ ଖାଲି ମ୍ୟାଗି ପଡ଼ିବ ଏବେ। ଅଣ୍ଡା ଭୁଜିଆଟା ଦେଖାଉଛି ପୁରା ଚମତ୍କାର ଅଣ୍ଡା ଭୁଜିଆ ହେଇଛି। ମ୍ୟାଗିଟା ଢାଲ ଢାଲ, ଏକାଥରେ ପକା। ସକ୍ସ ବାହାର କରି ମ୍ୟାଗି ମସଲା ବି ପକେଇ। ହାତରେ ଧରୁ, ପାଗଳ ପିଲା। ପକେଇ ବାସ୍, ଘାଣ୍ଟ ଦେ, ଥୋଇଦେ ସେଟାକୁ, ଥୋଇଦେ, ଘାଣ୍ଟ।
ସବୁଥିରେ ମାମଲତି, ଏଥର ଘାଣ୍ଟି
ନା, ଏଟା ସନ୍ଦୁଆସଟା ଧରିକି ମୁଁ ଘାଣ୍ଟି ପାରିବିନି। ଏଟା ସନ୍ଦୁଆସଟା ଧରିକି ଘାଣ୍ଟେ ସୁବିଧା ହବ।
ଗରମ ପାଣି କେତେବେଳେ ଛୁଇଁ ଦବ ହାତରେ।
ନା ନା।
ଆଜି ପୁରା ଦୋକାନ ଷ୍ଟାଇଲ।
ଆଜି ପୁରା ଫାଷ୍ଟଫୁଡ଼ ଦୋକାନ। ମୁଁ ବା ଜାଣିନୁ ରୋଷେଇଆ। ଇଏ 4 ଦିନ ହେଲା ରୋଷେଇ କରିନାହାନ୍ତି, ମୋତେ ରୋଷେଇ ଶିଖେଇବି। ମୋ ରୋଷେଇ ଖାଇବା ପାଇଁ ଲୋକ ପାଗଳ।
ଆଉ
କୁଆଡ଼ୁ କୁଆଡ଼ୁ ଲୋକ। ବାସ୍, ବାଗେଇକି ଆଗେ ଗୋଳେଇ ସାରେ, ତାପରେ ପକେଇବି। ଆଜି ଦେଖୁଛ ନା, ପୁରା ଚାଉମିନ ଭଳିଆ ହେଇଛି ମ୍ୟାଗି ଗୁଡ଼ା। ସେଇଥିପାଇଁ କହୁଥିଲି ଗୋଟା ପକା, ତୁ ଖାଲି ଭାଙ୍ଗିକି ପକେଇଦେଲେ ଗୁଣ୍ଡ ହେଇଯିବ। ପକା ପକା, ମସଲା ପକା, ଛାଡ଼ିଦେ ତାକୁ।
ଅଣ୍ଡା ପୁରା ହେଇନି, ଅଣ୍ଡା ପୁରା ତଳେ ରହିଯାଇଛି।
ବାକି ବର୍ତ୍ତମାନ ମ୍ୟାଗି ମସଲା ପଡ଼ିଗଲା ସବୁ ଯାକ, ଅଣ୍ଡା ଗୋଳା ହେଇଗଲା। ହାଲକା ଟିକେ ହାଲକା ଟିକେ ସକ୍ସ ମାରିଦେବା। ବାସ୍, ଆଉ ଟିକେ ଦେବା। ବାସ୍, ପୁରା ମାରିକି ପୁରା ଘାଣ୍ଟ। ଆମର ଅଣ୍ଡା ମ୍ୟାଗି ଆଜି, ଅଣ୍ଡା ମ୍ୟାଗି ସ୍ପେଶାଲ ଅଣ୍ଡା ମ୍ୟାଗି ହେଇକି ରେଡ଼ି। ଏଇ ଖାଲି ମ୍ୟାଗିଟା ଦେଖେଇ ଦେଉଛି, ପୁରା ଭୟଙ୍କର ମ୍ୟାଗିଟା ହେଇଛି। ଦେନେ ଟେଷ୍ଟ କରିଦିଅ। ପୁରା ଗରମ।
ହ୍ୟାଲୋ, ହଁ, କହୁନା।
ବଢ଼ିଆ ହେଇଛି, କିନ୍ତୁ ଲୁଣ ପକେଇବାକୁ ମନେ ନାହିଁ, ବୁଝିପାରିଲେ?
ଓହୋ।
ବଢ଼ିଆ ହେଇଛି ଅଲାନ, ଲୁଣ ପକେଇବାକୁ ଖିଆଲ ନାହିଁ।
ଲୁଣ ପକେଇଛି ତ।
ପକେଇଥିଲୁ?
ହଁ।
ହଁ, ଠିକ୍ ଅଛି।
ଟିକେ ଅଲଣା ହେଇଯିବ ଦେଖ।
ଟିକେ ଅଲଣା ହେଇଛି।
ହ୍ୟାଲୋ।
ଖାଇସାରେ ଫୋନ୍ କରିବି।
ଓହୋ। ଆଉ ମୁଁ ବା ସେମାନେ କଣ କରୁଥିବେ ନା କଣ ଖାଇବାକୁ।
ଖାଇବ, ଖାଇବ।
ତୁ କରିଦେନି, ତୁ କରିଦେନି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏମିତି ଏମିତି ଏମିତି।